କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ଗରିବ ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଦେଉଛନ୍ତି। ସଠିକ୍ ଅର୍ଥ ମଧ୍ୟ ବିନିଯୋଗ କରୁଛନ୍ତି, କିନ୍ତୁ ଲାଭବାନ ହେଉଛନ୍ତି କଣ୍ଟ୍ରାକ୍ଟର। ଘରଗୁଡ଼ିକ ହିତାଧିକାରୀଙ୍କ ନାଁରେ ଆସିଲେ ମଧ୍ୟ ତାଙ୍କ ଏକାଉଣ୍ଟକୁ ପଇସା ଆସୁଥିଲେ ବି ଏକାଉଣ୍ଟର ବହି କିନ୍ତୁ କଣ୍ଟ୍ରାକ୍ଟରମାନେ ରଖୁଛନ୍ତି। ଏପରିକି ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ହୋଇଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତ କଙ୍କଡ଼ାଗୁଡ଼ି ଗ୍ରାମରେ। ଏହି ଆଦିବାସୀ ଦଳିତ ଗାଁରେ ପ୍ରାୟ 10ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା। ଏମାନଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିଜେ ଘର କରିବା ପାଇଁ ସେମାନେ ସକ୍ଷମ ହୋଇନଥିଲେ। ଏହି ଘରଗୁଡ଼ିକ କରିବା ପାଇଁ କଣ୍ଟ୍ରାକ୍ଟର ପ୍ରଶାସନର ଯୁବ ସମାଜସେବୀ ବ୍ୟକ୍ତି ସମସ୍ତ ଘରଗୁଡ଼ିକ କଣ୍ଟ୍ରାକ୍ଟ ନେଇ ଘରଗୁଡ଼ିକ କରିଥିଲେ। ତା ପୁଣି ସ୍ଥାନୀୟ ରାଜନ ପ୍ରଧାନ, ମଙ୍ଗୁଳ ପ୍ରଧାନ ଗୋଟିଏ ବର୍ଷ ପରେ ଗୋଟିଏ ରୁମ୍ ପ୍ଲାଷ୍ଟର ମେଜିବା ପାଇଁ 3000 ଟଙ୍କା ହିତାଧିକାରୀଙ୍କ ପାଖରୁ ବି ସେ ନେଇଛନ୍ତି। ଅଥଚ ଆଜି ପର୍ଯ୍ୟନ୍ତ ଗୋଟିଏ କବାଟ, ଗୋଟିଏ ଝରକା ଲାଗିଛି, ଅନ୍ୟ ଦୁଇଟି ଫାଙ୍କା ପଡ଼ିଛି। ଏପଟେ ନିମ୍ନମାନର କାର୍ଯ୍ୟ ଯୋଗୁଁ କାନ୍ଥଗୁଡ଼ିକ ଫାଟି ଆଁ କରିଲାଣି। ସେହିପରି ଗ୍ରାମର କୁନା ପିଙ୍ଗୁଆ, ଚିଳୁ ପିଙ୍ଗୁଆ, ରଣ ପିଙ୍ଗୁଆ, ସାହେବ ପିଙ୍ଗୁଆ, ସୁନା ଗଇପାଇ, ଅର୍ଜୁନ ଗାଇପାଇ, ପଞ୍ଚାନନ ପ୍ରଧାନ, ମଙ୍ଗଳା ପ୍ରଧାନ, ଦଶରଥ ପ୍ରଧାନ, ଭୀମ ପ୍ରଧାନଙ୍କ ହାତରୁ 15,000 ଲେଖାଏଁ ଦେଇଛନ୍ତି। ଗୋଟିଏ ବଖରା ଆଜି ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଅନେକ ଗରିବ ଲୋକମାନେ କିଛି କିଛି ପଇସା ନିଜ ହାତରୁ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରର କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଏନେଇ ସରକାରୀ ଅଧିକାରୀ ଭିଏଲ୍ଡବ୍ଲ୍ୟୁଙ୍କ ମତାମତ ନିଆଯାଇଥିଲେ ମଧ୍ୟ ସେ କହିଥିଲେ ଯେ କିଏ କେତେ ଟଙ୍କା କାହାକୁ ଦେଇଛନ୍ତି ଆମେ କେମିତି ଜାଣିବୁ? ଆମର କାମ ହେଲା କାଗଜପତ୍ର ଠିକ୍ କରିବା ଆଉ ଏହା ଉପରେ ଯେଉଁମାନେ ଘର କାର୍ଯ୍ୟ କରୁଥିଲେ ତାଙ୍କୁ ପଚାରି ବୁଝିବା। ଏପଟେ ସରକାରୀ ଘର ହିତାଧିକାରୀଙ୍କ ନାମରେ ଆସିଥିଲେ ବି ସ୍ଥାନୀୟ କୁଜି ନେତାମାନେ ଦଲାଲ ସାଜି ଗରିବ ଲୋକଙ୍କୁ ନିମ୍ନମାନର କାର୍ଯ୍ୟ କରି ପଇସା ଲୁଟିବାରେ ଲାଗିଛନ୍ତି। ଗରିବ ଲୋକମାନେ ଜାଣିନଥିବା ହେତୁ ସିମେଣ୍ଟ ଛଡ଼, ବାଲି, ଚିପ୍ସର ମୂଲ୍ୟ ଏନେଇ ସ୍ଥାନୀୟ ପଞ୍ଚାୟତରେ ଦଲାଲ ସାଜି ସରକାରୀ ଅଧିକାରୀଙ୍କ ସହାୟତାରେ ଗରିବ ଲୋକଙ୍କୁ ଶୋଷିବାରେ ଲାଗିଛନ୍ତି। ଦୁଃଖର ବିଷୟ ଏଇ ଯେ ଘରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସମାପ୍ତ ହୋଇନାହିଁ, କିନ୍ତୁ ବିଲ୍ ପାସ୍ କରି ପଇସା ହାତେଇ ନେଇଛନ୍ତି ଦଲାଲମାନେ। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି କାର୍ଯ୍ୟ ସମାପ୍ତ ନ ହୋଇ କିପରି ବିଲ୍ ପାସ୍ ହୋଇଗଲା? ସରକାରୀ କର୍ମଚାରୀମାନେ ମଧ୍ୟ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଜଣାପଡ଼ୁଛି। ବ୍ଲକ ପ୍ରଶାସନ ଓ ସ୍ଥାନୀୟ ରାଜନେତା ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।